ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଆଜି ହେରା ପଞ୍ଚମୀ। ଆଜି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବେ। ଆସନ୍ତାକାଲି ବୁଧବାର ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ମାମଲାରେ କେବଳ ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀଙ୍କ ସମ୍ପୃକ୍ତି ରହିଛି। ଏ ଦୁହିଁଙ୍କ ଛଡ଼ା ଆଉ କାହାର ସମ୍ପୃକ୍ତି ନାହିଁ। ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହା କହିଛନ୍ତି। ବିଜେପି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ ସୃଷ୍ଟି କରିଛନ୍ତି ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀ ଦଳର ସଦସ୍ୟମାନେ ହୋହଲ୍ଲା କରିବା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଘଟଣା ଦୁଃଖଦ ଏବଂ ସମ୍ବେଦନଶୀଳ। ପୋଲିସ ଚିଠି ଜବତ କରି ତଦନ୍ତ କରୁଛି। ବଡ଼ଗଡ଼ ଥାନାରେ ମାମଲା ହୋଇଛି। ସେପଟେ କଂଗ୍ରେସ ଏବଂ ବିଜେପି ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଧାନସଭାରେ ନିଖୋଜଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ବିଗତ 3 ବର୍ଷରେ 7603 ବାଳିକା ନିଖୋଜ ହୋଇଥିବା ବେଳେ 5972 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 1731 ଜଣ ବାଳିକା ନିଖୋଜ ଅଛନ୍ତି। ରାଜ୍ୟରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଦେଶାନ୍ତର କରାଯାଇଛି। 1711 ଜଣଙ୍କୁ ନୋଟିସ୍ କରାଯାଇଛି। ଚିହ୍ନଟ କରିବା ପାଇଁ ଗୃହ ମନ୍ତ୍ରଣାଳୟରୁ ବାରମ୍ବାର ନୋଟିସ୍ ଆସିଛି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ବୁଧବାର 6 ତାରିଖ ଦିନ 1ଟାରେ ପ୍ରକାଶ ପାଇବ। 2ଟା ପରେ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। www.bseodisha.ac.in ଏବଂ www.bseodisha.nic.in ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଏସ୍ଏମ୍ଏସ୍ ପାଇଁ OR10 space roll number ଲେଖି 5676750କୁ ପଠାଇ ପାରିବେ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ରୁ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ଏହି ଯୌଥ କମ୍ପାନୀରୁ କେନ୍ଦ୍ର ସରକାରଙ୍କ ଚାରୋଟି ଏବଂ ଓଡ଼ିଶା ସରକାରଙ୍କ ଦୁଇଟି ସରକାରୀ ଉଦ୍ୟୋଗ ଆଜି ସେମାନଙ୍କର 93.71% ଅଂଶଧନକୁ କ୍ରେତା ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟସ୍ ଲିମିଟେଡ୍କୁ ହସ୍ତାନ୍ତର କରିଛନ୍ତି। ଏ ବାବଦରେ ସମ୍ପୃକ୍ତ ଟାଟା କମ୍ପାନୀ ନୀଳାଚଳ ଇସ୍ପାତ ନିଗମର ଅଂଶୀଦାରମାନଙ୍କୁ ଏଣ୍ଟରପ୍ରାଇଜ୍ ଭ୍ୟାଲ୍ୟୁ ଭାବେ ମୋଟ 12,100 କୋଟି ଟଙ୍କା ପ୍ରଦାନ କରିଛି। ଖାଦ୍ୟ ବିଲ୍ରେ କୌଣସି ହୋଟେଲ ବା ରେସ୍ତୋରାଁ ସର୍ଭିସ ଟ୍ୟାକ୍ସ ଲାଗୁ କରିପାରିବେ ନାହିଁ। ଯଦି କୌଣସି ହୋଟେଲ ବା ରେସ୍ତୋରାଁ ଖାଦ୍ୟ ବିଲ୍ରେ ଆପେ ଆପେ ସର୍ଭିସ ଟ୍ୟାକ୍ସ ଯୋଗ କରୁଛନ୍ତି, ତେବେ ଗ୍ରାହକମାନେ ଏହା ବିରୋଧରେ ଅଭିଯୋଗ କରିପାରିବେ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ। ହିମାଚଳ ପ୍ରଦେଶ କୁଲୁ ଜିଲ୍ଲାରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 16 ଜଣ ପ୍ରାଣ ହରାଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 2 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାରେ ଆହତଙ୍କ ଲାଗି 50,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ ନୂଆ ସରକାର ଆସ୍ଥା ଭୋଟରେ ବିଜୟୀ ହେବା ପରେ ଡିଜେଲ ଏବଂ ପେଟ୍ରୋଲ ଦର ହ୍ରାସ କରିବା ନେଇ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଘୋଷଣା କରିଛନ୍ତି। ସିନ୍ଧେ କହିଛନ୍ତି, ଖୁବ୍ ଶୀଘ୍ର ଡିଜେଲ ଏବଂ ପେଟ୍ରୋଲ ଉପରେ ଲାଗୁଥିବା ଭାଟ୍ ହ୍ରାସ କରାଯିବ। ଭାଟ୍ ହ୍ରାସ କରିବା ନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯିବ। ଓଡ଼ିଶା ସରକାର ଖୋଲା ବଜାରରୁ 28,558 କୋଟି ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ନିକଟରୁ 18,505 କୋଟି ଟଙ୍କା ଋଣ ଆକାରରେ ଆଣିଛନ୍ତି। ତନ୍ମଧ୍ୟରୁ ବିଶ୍ୱ ବ୍ୟାଙ୍କରୁ ରାଜ୍ୟ ସରକାର 1018 କୋଟିର ଋଣ କରିଥିବା ବେଳେ ଏସୀୟ ଉନ୍ନୟନ ବ୍ୟାଙ୍କରୁ 552 କୋଟି ଟଙ୍କା ଋଣ ଆଣିଛନ୍ତି। ସେହିପରି ଜାପାନ ଅନ୍ତର୍ଜାତୀୟ ସମବାୟ ସଂସ୍ଥାରୁ 3319 କୋଟି ଟଙ୍କା ଋଣ ଆଣିଥିବା ଜଣାପଡ଼ିଛି। ଉତ୍ତର ଓଡ଼ିଶା ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଏହା ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀକୁ ଅଧିକ ସକ୍ରିୟ କରାଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଭାରତର ଲୋକପ୍ରିୟ ନିର୍ଦ୍ଦେଶକ ମଣିରତ୍ନମ ତାଙ୍କର ଆଗାମୀ ଫିଲ୍ମ ପୋନିୟନ ସେଲଭନ ଖୁବ୍ ଶୀଘ୍ର ରିଲିଜ୍ କରିବେ। ମୋସନ ପୋଷ୍ଟର ପରେ ସୋମବାର ଏଥିରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସୁପରଷ୍ଟାର ବିକ୍ରମଙ୍କ ଲୁକ୍ ଜାରି ହୋଇଛି। ନିର୍ମାତା ଲାୟକା ପ୍ରଡକ୍ସନ ତାଙ୍କ ଲୁକ୍କୁ ଟ୍ୱିଟ୍ କରିଛନ୍ତି। ଡକୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବିବାଦ ବଢ଼ିଛି। ଏହି ପୋଷ୍ଟରରେ ମା କାଳୀ ସିଗାରେଟ୍ ଟାଣୁଥିବା ଦେଖିବାକୁ ମିଳିଛି। ଏପରିକି ମା କାଳୀ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ଏଲଜିବିଟି ଖଣ୍ଡା ଧରିଥିବା ଦେଖିବାକୁ ମିଳିଛି। ହିନ୍ଦୁ ଦେବାଦେବୀଙ୍କ ଚିତ୍ରକୁ ଏଭଳି ଭାବରେ ମଳିନ କରାଯାଉଥିବାରୁ ଫିଲ୍ମ ମେକର ଲୀନା ମଣିମେକଲଇଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ପଞ୍ଚମ ଟେଷ୍ଟର ଦ୍ୱିତୀୟ ଇନିଂସରେ 245 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଫଳରେ ଖେଳ ଆହୁରି ଦେଢ଼ ଦିନ ବାକି ଥାଇ ଇଂଲଣ୍ଡକୁ ବିଜୟ ଲକ୍ଷ୍ୟ ମିଳିଛି 377 ରନ୍। ଅନ୍ୟପଟେ 2-1ରେ ଆଗୁଆ ଥିବା ଭାରତ ଯଦି ଏହି ରନ୍ ମଧ୍ୟରେ ଇଂଲଣ୍ଡକୁ ଅଲ୍ଆଉଟ୍ କରିବାକୁ ସକ୍ଷମ ହୁଏ, ତେବେ ଦଳ ସିରିଜ୍ ହାତେଇବ, ନଚେତ୍ ସିରିଜ୍ ଡ୍ର ରହିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଶେଷରେ କୋଭିଡରୁ ମୁକୁଳି ପ୍ରାକ୍ଟିସ୍ କରିଛନ୍ତି। କୋଭିଡ ପଜିଟିଭ ଯୋଗୁଁ ଏକାନ୍ତବାସରେ ରହିଥିବା ରୋହିତଙ୍କ ପରୀକ୍ଷା ରିପୋର୍ଟ ନେଗେଟିଭ ଆସିବା ପରେ ସେ ପଡ଼ିଆକୁ ଆସିଛନ୍ତି।
ରୋହିତଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ସେ ମେଡିକାଲ ପ୍ରୋଟୋକଲ ଅନୁଯାୟୀ ସଙ୍ଗରୋଧରୁ ବାହାରି ଯାଇଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।